ସତରେ ଏ ଦୁନିଆ ବଡ଼ ଅଜବ। ଗୋଟେ ପଟେ ବାପା ମାଆଙ୍କର କାନ୍ଦ, ଆଉ ଗୋଟେ ପଟେ ଗୋଟେ ଝିଅର କାନ୍ଦ। ଗୋଟେ ପଟେ ବାପା ମାଆଙ୍କର ଅଭିଯୋଗ, ମୋ ପୁଅ ବାହା ହେଲାନି ଯେ ଆମଠାରୁ ଦୂରେଇ ଗଲା, ବୋହୂ ଖଣ୍ଡେ ଆଣିଥିଲୁ ଯେ ଘର ଭାଙ୍ଗି ପୁଅଟାକୁ ଦୂରେଇ ନେଲା। ଆଉ ଗୋଟେ ପଟେ ଝିଅଟିଏ କାନ୍ଦୁଥାଏ, ପିଲାବେଳୁ ମା କୋଳ ଛାଡ଼ି, ବାପା ମାଆଙ୍କୁ ଛାଡ଼ି ଏତେ ଦିନ ପରେ ଆଉ ଜଣେ ବାପା ମାଆଙ୍କୁ ପାଇଥିଲି ଯେ ସିଏ ମୋତେ ଝିଅ ଭାବରେ ଗ୍ରହଣ କରିପାରିଲେନି, ସେଇ ବୋହୂ ଭଳି ଭାବିଲେ ଆଉ ବୋହୂ ଭଳି ମୋତେ ରଖିଲେ, କେବେ ମୋ ମନ କଥା ବୁଝିପାରିଲେନି। ଗୋଟେ ପଟେ ବାପା ମାଆଙ୍କର ଦୁଃଖ, ବୋହୂ ଖଣ୍ଡେ ଆଣିଲୁ ଯେ ଏ ପରିଣତ ବୟସରେ ଆମର ଟିକେ କଷ୍ଟ ଦୁଃଖ କିଛି ଲାଘବ କଲାନି, ଆମକୁ ଟିକେ ରୋଷେଇ କରି ଖାଇବାକୁ ଦେଲାନି। ଆଉ ଗୋଟେ ପଟେ ଝିଅର କାନ୍ଦ, ମୋ ମନ କଥା କ'ଣ ମୋ ଶାଶୁ ଶ୍ୱଶୁର ବୁଝିପାରିବେନି? ମୋତେ ଥରେ ଝିଅ ଭାବି କୋଳେଇ ନେବେନି? ମୁଁ କ'ଣ ଝିଅ ହୋଇ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ଥରେ ଅଝଟ କରିପାରିବିନି? କାହିଁକି, କାହିଁକି ଏମିତି, କାହିଁକି ଏମିତି ଅଭିଯୋଗ, କାହିଁକି ଏମିତି? ହଁ ଆଜ୍ଞା, ଇଏ ହେଉଛି ବାସ୍ତବ ସମାଜ। ସମାଜର ଇଏ ହେଉଛି ବାସ୍ତବ କଥା। ଗୋଟେ ପଟେ ବାପା ମାଆଙ୍କର ମନ ଦୁଃଖ, ଆଉ ଗୋଟେ ପଟେ ଗୋଟେ ଝିଅର କାହାଣୀ। ଏହାର କ'ଣ ଅନ୍ତ ନାହିଁ? ଏକୁ କ'ଣ ସତରେ ଦୂରେଇ ହବନି? ଏଇ ସବୁର କିଛି କ'ଣ ପରିସମାପ୍ତି ନାହିଁ? ମୁଁ ଭାବେ ହଁ ଅଛି, ସବୁ କିଛିର ପରିସମାପ୍ତି ଅଛି। ଯଦି କୌଣସି ଜିନିଷର ଆରମ୍ଭ ଅଛି ତ ତାର ଶେଷ ନିହାତି ଅଛି, ଆଉ ସେଇ ଶେଷ ଆମ ପାଖରେ ହିଁ ଅଛି। ଯଦି ଆରମ୍ଭ ଆମେ, ଶେଷ ବି ଆମେ। ସେଇ ଶେଷ ଆଉ ଆରମ୍ଭ ଆମ ଭିତରେ ଥିବା ମନ ଆଉ ବିବେକ। ଆମ ମନ ଭିତରେ ରାଗ, କ୍ରୋଧ, ହିଂସା, ବାଦ, ଅପବାଦ ସବୁ ଅଛି। ଆମେ ଥରେ ଦୂରେଇ ଦେବା ଦେଖିବା। ଆମେ ଯଦି ଥରେ ଏସବୁ ଜିନିଷକୁ ଦୂରେଇ ଦେବା ନା, ଦେଖିବା ସେଇ ଶାଶୁ ଶ୍ୱଶୁର ଆମକୁ ବାପା ମା ଭଳି ଦେଖାଯିବେ। ଯିଏ ଝିଅଟିକୁ ବୋହୂ ଭଳି ଭାବୁଥିଲେ, ସେ ନିହାତି ବୋହୂରୁ ଝିଅ ବୋଲି କରିନେବେ, ବୋହୂରୁ ଝିଅ ଭାବି ତାକୁ କୋଳେଇ ନେବେ। ସମସ୍ତେ ଯଦି ଆମେ ମନକୁ ପରିବର୍ତ୍ତନ କରିଦେବା ନା, ଆମ ଘର ଗୋଟେ ସରଗପୁର ହେଇଯିବ, ଘର ଗୋଟେ ମନ୍ଦିର ହେଇଯିବ। ଏଇ ଘର ଭିତରେ ସ୍ୱର୍ଗ ସ୍ଥିତି ଆସିଯିବ, ଏଇ ଘର ସ୍ୱର୍ଗୀୟରେ ପରିଣତ ହେବ। ଏଇ ଘରେ ଆମେ ଜୀବନ୍ତ ଭଗବାନଙ୍କୁ ପାଇବା। ମନ ଭିତରୁ ଯଦି ଆମେ ହିଂସା ଦ୍ୱେଷ ଦୂରେଇ ଦେବା ନା, ଆମ ଭିତରେ ସ୍ନେହ, ଭଲ ପାଇବା, ସହାନୁଭୂତି ଥରେ ଭରିଦେବା, ଦେଖିବା ଏଇ ଯେଉଁ ଅଭିଯୋଗର କୌଣସି ଚିହ୍ନବର୍ଣ୍ଣ ରହିବନି। କଥାରେ ଅଛି, ଘର ନୁହେଁ ମୋର ସରଗପୁର। ଏଇ ଉକ୍ତିଟା ନିହାତି ଯଥାର୍ଥ ହେବ। ସମ୍ଭବ ନାହିଁ କିଛି ନାହିଁ। ଶ୍ୱଶୁରଙ୍କୁ ବାପା ମା ଭଳିଆ ଗ୍ରହଣ କରିବ, ଆଉ ଶାଶୁ ଶ୍ୱଶୁର ବୋହୂକୁ ଝିଅ ଭଳି ଗ୍ରହଣ କରିବେ। ଦେଖିବେ ପରିବାର ପୁରି ଉଠିବ। ଥରେ ଚେଷ୍ଟା କରି ଦେଖନ୍ତୁ, ଦେଖିବେ